ଅବସର ନେଲେ ଶିକ୍ଷୟିତ୍ରୀ, ଝୁରିଲେ ଅଭିଭାବକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳବସନ୍ତ ପଞ୍ଚାୟତସ୍ଥିତ ଗୁଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କ୍ଷଣପ୍ରଭା ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପୁରାତନ ଛାତ୍ର ସଂସଦ ଓ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବଦତ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ଅରୁଣ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର କୁମାର ଜେନା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭ୍ରମରବର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କରୁଣାକର ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଜତ କୁମାର ଭୂୟାଁ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ସାମଲଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ତାଙ୍କର ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ରହୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶିକ୍ଷକ ଦେବପ୍ରସାଦ କର ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଅରୁଣ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ସିଂ, ଝିଲନ ସାହୁ, କାର୍ତ୍ତିକ ଚନ୍ଦ୍ର ସିଂ, ଶିବନା ରାଉତ, ସତ୍ୟଜିତ ରାଉତ, ଶିବପ୍ରସାଦ ସାହୁ, ରୁଦ୍ର ପ୍ରସାଦ ସିଂ, ସୁପ୍ରିୟା ସାମଲ, ପଦ୍ମାମୟୀ ନାୟକ, କୀର୍ତ୍ତିରଞ୍ଜନ ଜେନା, ସାଇ ସୁବର୍ଣ୍ଣା ପାଣି, ଶୁଭଲକ୍ଷ୍ମୀ ସାମଲ, ଅଂଶିତା ସାହୁ, ଚିତ୍ତରଞ୍ଜନ ସିଂ, ରାମକୃଷ୍ଣ ସାହୁଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ସ୍କୁଲ ସଭାପତି ଅଛି। କହିବି କ'ଣ, ମ୍ୟାଡ଼ାମଙ୍କ ଭଳି ଆଉ ଶିକ୍ଷୟିତ୍ରୀ ଏଠି ମିଳିବେନି। ସରକାରଙ୍କ ଆଇନରେ ସବୁ ବନ୍ଦ ବାନ୍ଦ ହେଇଯାଉଛି, ମାଷ୍ଟର ସବୁ ଆସୁନାହାନ୍ତି। ହେଲା କି ଭାରି ଦୁଃଖ ପ୍ରକାଶ। ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ଆସିକରି କ୍ଲାସ୍ କରିବେ, 2-3 ଦିନ କ୍ଲାସ୍ କରିବେ, ଅନୁରୋଧ କରାହେବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ଅବସର ପାଇଁ?
ଆଜି ଗାଁ ବୁଲିବା ହେଲା, ସମ୍ବର୍ଦ୍ଧନା ଜଣା ହେଲା, ଗାଁ ବୁଲିକିରି ଖାଇବା ପିଇବା ସବୁ ଅତିଥିମାନଙ୍କୁ ଡକା ହେଇଥିଲା, ସାର୍ମାନଙ୍କୁ, ଏସବୁ ଚାଲିଛି ଆଉ।
ଆଚ୍ଛା, କ'ଣ କହୁଛନ୍ତି, ସାର୍ ନାହାନ୍ତି, ଆପଣ ସ୍କୁଲ ପୂରଣ କିଏ କରିବ କଲେଜ?
ନାଇଁ, ସରକାରଙ୍କ ନିୟମରେ 30 ଛୁଆକୁ ଗୋଟେ ମାଷ୍ଟର। ଆମ ଏଠି ଛୁଆ କଣ୍ଟ୍ରୋଲରେ ଆଉ ନାହାନ୍ତି, ବୁଝିଲେ କି? କେହି କାହାକୁ ମାନୁନାହାନ୍ତି। ସାର୍ ସାର୍ଙ୍କୁ କହିଲେ କେହି ବୁଝୁନାହାନ୍ତି କିଛି।
ଆପଣ ଯୋଉ ଶିକ୍ଷୟିତ୍ରୀ ଯିଏ ଥିଲେ, କେମିତି କଲେ?
ନା, ଭଲ ଥିଲେ, ତାଙ୍କୁ ତ ଭୁଲି ହେବନି ନା।
ଅବସର ନେଉଛନ୍ତି, କେତେ ଝୁରୁଛନ୍ତି?
ଆଜ୍ଞା, ଝୁରୁଛନ୍ତି ବହୁତ। ଗାଁ ଯାକ ବୁଲିବାଲି ଆସିଲୁ, ବହୁତ ଲୋକ ଦୁଃଖ ପ୍ରକାଶ କରିଛନ୍ତି ମ୍ୟାଡ଼ାମଙ୍କ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।